ଆଜିଠୁ ପୁଣି ଶ୍ରୀମନ୍ଦିର ରତ୍ନଭଣ୍ଡାର ଯାଞ୍ଚ କରିବ ଏଏସ୍ଆଇ ଟିମ୍। 3 ଦିନ ଧରି ଚାଲିବ ଜିପିଆର୍ ସର୍ଭେ କାର୍ଯ୍ୟ। ସୁଡ଼ଙ୍ଗ କି ଗୁପ୍ତ କୋଠରୀ ଅଛି କି ନାହିଁ ଖୋଜାଯିବ। ଦିନ 2ଟାରୁ 6ଟା ଯାଏଁ ଯାଞ୍ଚ ସମୟରେ ବନ୍ଦ ରହିବ ସାଧାରଣ ଦର୍ଶନ। କେନ୍ଦୁଝରରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ତିନିଦିନିଆ ଗସ୍ତର ଆଜି ଦ୍ୱିତୀୟ ଦିନ। କେନ୍ଦୁଝର ଷ୍ଟାଡିୟମରେ ଜନସାଧାରଣଙ୍କ ସହ ମର୍ଣ୍ଣିଂ ୱାକ୍ ସହ ନିକଟରେ ଥିବା ଚାୟ ପେ ଚର୍ଚ୍ଚା କାର୍ଯ୍ୟକ୍ରମ, ମେଗା ସ୍ୱାସ୍ଥ୍ୟ ଶିବିରରେ ଯୋଗଦେବେ। ସୁଭଦ୍ରା ପାଇଁ ସୁରତରୁ ଫେରୁଛନ୍ତି ପ୍ରବାସୀ ଓଡ଼ିଆ। ଅହମ୍ମଦାବାଦ ପୁରୀ ଏକ୍ସପ୍ରେସ ଟ୍ରେନ୍ରେ ଆସିଲେ ଶତାଧିକ ମହିଳା ଏବଂ ତାଙ୍କ ପରିବାର। ବ୍ରହ୍ମପୁର ରେଳ ଷ୍ଟେସନରେ ଓହ୍ଲାଇବା ପରେ ସବୁରି ମୁହଁରେ ଖୁସି। ସେନା ଅଧିକାରୀ ଓ ତାଙ୍କ ବାନ୍ଧବୀଙ୍କୁ ନିର୍ଯାତନା ଘଟଣା, 7 ଜଣ ରୋଡ ରୋମିଓଙ୍କୁ ବାନ୍ଧିଲା କ୍ରାଇମବ୍ରାଞ୍ଚ। ଭରତପୁର ଥାନାରେ ତଦନ୍ତ କଲେ ମହିଳା କମିଶନ। ମୁଖ୍ୟମନ୍ତ୍ରୀ କହିଲେ କାହାରିକୁ ଛଡ଼ାଯିବନି, ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଆଜି ରାଜଭବନ ଆଗରେ ବିଜେଡିର ଧାରଣା। ଅନିୟମିତ ପାଣିପାଗର ଚରମ ରୂପ, ମାଡ଼ି ଆସୁଛି ବଡ଼ ବିପଦ। ଜଳବାୟୁ ପରିବର୍ତ୍ତନର ହଟସ୍ପଟ ଓଡ଼ିଶା। ମୌସୁମୀ ଏବେ ତତଲା, ଝଡ଼େ ବର୍ଷା ଗାୟବ, ବତୁରୁନି ମାଟି। ଏଥର ଶୀତରେ ବି ଗରମ ବେଶୀ ରହିବ। 23ରେ ଲଘୁଚାପ, 24ରେ ପ୍ରବଳ ବର୍ଷା। ପୁଣି ବଢିଲା ଟେଲିଗ୍ରାମ ଅଡୁଆ। ଚାଟବୋର୍ଡରେ ଲକ୍ଷ ଲକ୍ଷ ବୀମାଧାରୀଙ୍କ ତଥ୍ୟ ଲିକ୍। ବିକ୍ରି ପାଇଁ ରହିଛି ମେଡିକାଲ ରିପୋର୍ଟ ସହ ଅନେକ ସମ୍ବେଦନଶୀଳ ଡାଟା। ଅପରାଧ ପାଇଁ ଟେଲିଗ୍ରାମ ବ୍ୟବହାର ହେଉଥିବା ଅଭିଯୋଗ। ଭାରତ ବାଂଲାଦେଶ ପ୍ରଥମ ଟେଷ୍ଟ ଦ୍ୱିତୀୟ ଦିନରେ 17 ୱିକେଟ୍ ପତନ। ଦ୍ୱିତୀୟ ଇନିଂସରେ 3 ୱିକେଟ୍ ହରାଇ 81 ରନ୍ ସହ 308 ରନ୍ରେ ଅଗ୍ରଣୀ ଭାରତ। ପ୍ରଥମ ଇନିଂସରେ ବାଂଲାଦେଶ 149 ରନ୍ରେ ଅଲ୍ ଆଉଟ୍।